ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ଦେଖିବା ଯେଉଁ ଛୋଟ ପିଲା, 2ରୁ 3 ବର୍ଷ ପିଲାମାନଙ୍କୁ ଆମେ କେମିତି ତାଙ୍କୁ ପଢ଼େଇବାରେ ଏତେ ଇଣ୍ଟରେଷ୍ଟ କରେଇ ପାରିବା, ଯେମିତି ଏତେ ଇଣ୍ଟରେଷ୍ଟ କରେଇଦେବା ଯେମିତି ସେ ଆଉ ପଢ଼ାକୁ ଡରିବେନି। ପଢ଼ାଟା ଯେମିତି ତାଙ୍କ ଭିତରେ ଯେମିତି ଏମିତି ମାନେ ଭିତରେ ସେ ଆଗ୍ରହ ସହିତ ନେଇ ନେବେ, ଦେଖିଲେ ଆଉ ପଢ଼ାଟାକୁ ଡରିବେନି କି ସିଏ ନିଜେ ହିଁ କହିବେ ମୁଁ ଏଇଟା ପଢ଼ିବି ବୋଲିକି। ଯେଉଁ ସ୍କୁଲ ଯେଉଁ ପିଲା ଗଲାବେଳକୁ କ'ଣ ହେଉଛନ୍ତି, ସ୍କୁଲରେ ବହୁତ ପ୍ରକାର ଆକ୍ଟିଭିଟିଜ୍ ଦିଆଯାଉଛି, ବହୁତ ପ୍ରକାର ହୋମୱାର୍କ ଦିଆଯାଉଛି, ଏଇଟା କର, ସେଇଟା କର, ସେଇଟା କର। ପିଲା ପୁରା ବୋରିଂ ହେଇଯାଉଛି, ଏତେ ଇରିଟେଟ୍ ହେଇଯାଉଛି, ଲାଷ୍ଟକୁ ସେ କହୁଛି କି ମୁଁ ପଢ଼ିବି ନାହିଁ। ଆମେ କେମିତି ତାକୁ ସେଇ ପଢ଼ାଟାକୁ ଆମେ କେମିତି ଖେଳରେ ଇମାଜିନ୍ କରିବେନି ଆପଣମାନେ, ପ୍ଲେ ଗ୍ରୁପ୍ ପିଲାମାନଙ୍କୁ ବି ଏତେ ଆକ୍ଟିଭିଟି ଦିଆଯାଉଛି କି ହୋମୱାର୍କ ଦିଆଯାଉଛି କି ଏଇଟା କରିବ, ସେଇଟା କରିବ କି ଏତେ ଦିଆଯାଉଛି, ପିଲା ପୁରା ଇରିଟେଟ୍ ହେଇଯାଉଛନ୍ତି। ତ ବର୍ତ୍ତମାନ ଆମେ ସେଇ ଛୋଟ ପିଲାମାନଙ୍କୁ, 2ରୁ 3 ବର୍ଷ ଏତେ ମାନେ ଛୋଟ, ମାନେ ଏତେ କୋମଳ ପିଲା, ତାଙ୍କୁ ଆମେ ତାଙ୍କ ପଢ଼େଇବାଟାକୁ, ବଡ଼ ପିଲା ତ ଯେମିତି ହେଲେ ପଢ଼ି ନେବେ, କିନ୍ତୁ ଛୋଟ ପିଲାମାନଙ୍କୁ ପଢ଼େଇବା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେ ମାନେ ଏତେ ଚ୍ୟାଲେଞ୍ଜ ଯେ ତାକୁ ଆମକୁ ସେଇଟା ଆକ୍ସେପ୍ଟ କରିକି ନେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି। ସେଇ ଟିପ୍ସ ଆପଣମାନେ ଯଦି 2ରୁ 3 ବର୍ଷ ପିଲାମାନଙ୍କ କ୍ଷେତ୍ରରେ କରିବେ, ତାହେଲେ ପିଲା ନିହାତି ସେ ପଢ଼ିବାରେ ଏତେ ଇଣ୍ଟରେଷ୍ଟ ଦେଖିବ, ଆପଣ ବି ଇମାଜିନ୍ କରିବେନି କି ହଁ, ମୋ ପିଲା ଏତେ ଇଣ୍ଟରେଷ୍ଟ ଆଜି ଦେଖେଇ ପାରୁଛି କି ପଢ଼ିପାରୁଛି। ତ ଫାଷ୍ଟ ମୁଁ କିଛି ଟିପ୍ସ ଆପଣମାନଙ୍କୁ କହୁଛି। କେତେଟା ଟିପ୍ସ ଆପଣମାନେ ଧ୍ୟାନ ଦେଇକି ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ କରିବେ। ତ ଫାଷ୍ଟ ଆପଣ କ'ଣ କରନ୍ତୁ ନା, ପିଲାଙ୍କୁ ଆପଣ ପାଖରେ ଫାଷ୍ଟ ବସେଇବାର ଆଗେ ଟ୍ରାଏ କରନ୍ତୁ। ଯେଉଁ ଅଧଘଣ୍ଟା କି 15 ମିନିଟ୍ ଯାହା ବି ହଉ, ପିଲା ଆଗେ ଫାଷ୍ଟ ଆପଣ, କାରଣ ପିଲା ଗୋଟେ ଜାଗାରେ ସାଧାରଣତଃ ବସେନି, ସେ ଏପଟ ସେପଟ ଏପଟ ସେପଟ ହେଇକି ତା ଧ୍ୟାନଟା ବହୁତ ଆଡ଼େ ବୁଲୁଥାଏ। ଆପଣମାନେ କ'ଣ କରିବେ, ଫାଷ୍ଟ ଏଇ ଟାଇପ୍ର କିଛି ଟଏଜ୍ ନେଇ ଆସନ୍ତୁ। ମାର୍କେଟରୁ ତ ବହୁତ ସାରା ଆପଣ ଟଏଜ୍ ଆଣୁଛନ୍ତି। ଏମିତି କିଛି ଟଏଜ୍ କିଣନ୍ତୁ ଯେଉଁଥିରେ କି ସେ ଖେଳିବ, ତା ସହିତ ପଢ଼ି ବି ପାରିବ, ତା ସହିତ ଇଣ୍ଟରେଷ୍ଟ ବି ନେବ ନା। ଆପଣମାନେ ତାମାନେ ଯେଉଁ ପିଲା ଟଏଜ୍ ଆଣିଲେ, ଏମିତି ଆପଣ ଦେଇଦେବେ, ପଳେଇଯିବେ। ତାହେଲେ ଯେଉଁ ଟଏଜ୍ ଦେବେ, ଆପଣ ବି ତା ପାଖରେ 10 ମିନିଟ୍ ପାଇଁ ବସିବ, ମାନେ ଆପଣ ବି ତା ପାଖରେ 10 ମିନିଟ୍, କାହିଁକିନା ନେକ୍ସଟ ଯେତେବେଳେ ଆପଣ ପଢ଼େଇବେ, ତାକୁ ଆପଣଙ୍କ ପାଖରେ ବସିବାକୁ ପଡ଼ିବ। କାହିଁକିନା ଆପଣ ସେଇଠି 10 ମିନିଟ୍ ବାହାର କରନ୍ତୁ କାମରୁ, ଯେମିତି ହଉ ବାହାର କରି ପିଲା ପାଖରେ ବସନ୍ତୁ। ବସିକି ଏଇ ଟାଇପ୍ର ଟଏଜ୍ ଦିଅନ୍ତୁ। ଦେଇକି ତାକୁ ମାନେ ଆପଣ, କାହିଁକିନା ପିଲା ତ ଛୋଟ ପିଲାଙ୍କୁ ଆପଣମାନେ ଦେଖିଥିବେ, ମାନେ ସବୁ ଜିନିଷ ଜାଣିବାରେ ବହୁତ ଆଗ୍ରହ ଥାଏ। ସେ ଯେତେବେଳେ ଦେଖିବ ବି ଆଗ୍ରହ କରିବ କି ଏଇଟା କ'ଣ, ସେଟା କ'ଣ। ଆପଣ କ'ଣ କରିବେ, ପ୍ରତି ଟଏଜ୍ର ନାଁ କହିବେ କି ଏଇଟା ହେଉଛି ଏଲିଫ୍ୟାଣ୍ଟ, ଟାଇଗର, ଏଇଠି ଦେଖନ୍ତୁ ମୁଁ ଜେବ୍ରା, ଏମିତି ଅଳ୍ପ କିଛି ଟଏଜ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଫକ୍ସ, ଏମିତି କରି ଦେଖେଇବେ। ଦେଖିକି ଆପଣ କ'ଣ କରିବେ, ମନରୁ କିଛି ଷ୍ଟୋରି ଆପଣମାନେ ବାହାର କରିଦେବେ। ସେଇ ଷ୍ଟୋରିକୁ ଆପଣ ୟା ସହିତ କ'ଣ କରିବେ ନା ଜଏନ୍ କରିଦେବେ। ଜଏନ୍ କଲେ ସେ ଷ୍ଟୋରି ଆପଣଙ୍କ କାରଣଟା ବହୁତ ସାରା ଶୁଣିବ। ଶୁଣିବା ସହିତ ଇଏ ଟଏଜ୍ର ମାନେ ଲିଙ୍କଟା ସେ ଆହୁରି ଭଲ ଭାବରେ ମନେ ରଖିପାରେ। ଆପଣ ଦେଖିବେ ବହୁତ କମ୍ ଦିନରେ, କାହିଁକିନା ଛୋଟ ପିଲାମାନଙ୍କର ଗେନିଂ ପାୱାର ଏତେ ଥାଏ, ସେମାନେ କ'ଣ କରନ୍ତି, ବହୁତ ଜଲ୍ଦି ମନେ ରଖ। କିନ୍ତୁ ଆପଣ କ'ଣ କରିବେ ନା ତାକୁ ବାର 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 ରିପିଟେସନ୍ କରାଇବେ, ତେବେ ଯାଇକି ସେ ତାକୁ ମନେ ରଖିପାରିବ। ଇଏ ଗୋଟେ ଦେଖିଲେ, ତାପରେ ଏ ସରିଲା ପରେ ଇଏ ଦେଖିବେ କିଛି ଦିନ ପରେ ଏ ମାନେ ଟଏଜ୍ ଗୁଡ଼ାକ ସେ ନାଁ ବି ମନେ ରଖେ, ତାକୁ ପଚାରିବେ, ମନେ ରଖିଦେଇଥିବ। ତାପରେ କ'ଣ କରିବେ, ଏମିତି ଗୋଟେ ଏବେ ମାର୍କେଟରେ ଏବେ ଆଭେଲେବୁଲ୍ ହେଇଗଲାଣି, ଏମିତି ସ୍ଲେଟ୍ ନେଇ ନେବେ। ସ୍ଲେଟ୍ରେ ଏମିତି କିଛି ମିଳୁଛି, ନମ୍ବର୍ସ ଆଉ ଲେଟର୍ସର ଏମିତି କିଛି ମିଳୁଛି। ଆପଣମାନେ କ'ଣ କରିବେ, ସେକେଣ୍ଡ ଟିପ୍ସରେ ଏଗୁଡ଼ାକ, ସେକେଣ୍ଡ ଟିପ୍ସ ଆପଣମାନଙ୍କୁ କହୁଛି। ତ ଏଇ ଟାଇପ୍ର ନେଇ ନେବେ। ନେଇକି କ'ଣ କରିବେ, ଏମିତି ଇଏ ଏମିତି ଏକ ସ୍ଲେଟ୍ କ'ଣ, ଏଥିରେ ଏଇ ଟାଇପ୍ର ଲଗେଇଲେ ବି ଲାଗିବ, ମାନେ ତଳକୁ ଆଉ ଆପଣ ଯେମିତି ଖସେଇବେ ନା, ଇଏ ଆଉ ଖସିବନି। ସେଥିରେ କ'ଣ ତାକୁ ମଜା ବହୁତ ଇଣ୍ଟରେଷ୍ଟ ହେବ, ଆଉ ଏତେ ସେ ମଜାର ସହ ଖେଳିବ, ଏତେ ଖେଳିବା ବେଳକୁ ଏତେ ଇଜି, ମାନେ କ'ଣ କରିବେ, ଇଣ୍ଟରେଷ୍ଟ ନେଇକି ସେ ଖେଳିବ ନା, ଆପଣ ଦେଖିବେ ତାକୁ ସେ ମଜିଯିବ ପୁରା ଖେଳିବାରେ। ତ ଏଇ ଟାଇପ୍ର ନେଇ ନେବେ। ନେଇକି ତାକୁ କ'ଣ କରିବେ ନା ତାକୁ ଏଇଟା ଦେବେ କି ଏଗୁଡ଼ାକ ଲଗା, ଲେଟର୍ସ, ନମ୍ବର୍ସ ଯାହା ପାରିବେ ତାକୁ ସେ ଯେମିତି ବି ଲଗଉ, ତାକୁ ଏମିତି ଲଗେଇବାକୁ ଦେବେ, ଖେଳିବାକୁ ଦେବେ। ଖେଳିବାକୁ ଦେଇ ସାରିଲା ପରେ ତାପରେ କ'ଣ କରିବେ, ଆପଣ କ'ଣ କରିବେ, ଏମିତି ଇଏ OLX28 ଏମିତି କରିବେ, ବା ଆମେ ତ କ'ଣ କରିବେ, ଲେଟର୍ ଗୁଡ଼ିକୁ ଆପଣ ରଖିଦେବେ, ପଛରେ ଦେବେ, ଆଗେ ନମ୍ବର୍ସ ଗୁଡ଼ାକ ଦେବେ ଲଗାଇବା ପାଇଁ। ସେ ନମ୍ବର ଗୁଡ଼ାକ ତାକୁ ଏମିତି କହିବେ କି LX ଏମିତି କରିବେ। ୟା ଦ୍ୱାରା କ'ଣ ହେବ, ସେ ଜାଣି ଚିହ୍ନିବା, ଲେଟର୍ ଚିହ୍ନିବା ବି ଶିଖିପାରିବ କି ଲେଟର୍ ରେକଗ୍ନାଇଜ୍ କରିଦେବ କି ୟୁ ଅଛି, ଏକ୍ସ ଏ ଏଫ୍ ଏଲ୍ ଏମିତି। ତାପରେ ସେ ତ ଲେଟର୍ ରେକଗ୍ନାଇଜ୍ ଶିଖିଯିବ। ଆପଣ କ'ଣ କରିବେ, ଆଉ ଗୋଟେ କଥା, ଆପଣ ସବୁବେଳେ ଶୋଇଲା ବେଳେ କି ଖେଳେଇଲା ବେଳେ, ଖାଇଲା ବେଳେ ଆପଣ ସବୁବେଳେ ABCD ତା ପାଖରେ ବୋଲିବେ କି ABCD ଏମିତି, ମାନେ ଯେଉଁ ରାଇମ୍ସ ଆକାର ଆପଣ କ'ଣ କରିବେ, ସେ ରାଇମ୍ସଟାକୁ ଆପଣ ତା ପାଖରେ ସବୁବେଳେ ବୋଲିବେ। ଯେଉଁ ABCDEFGHIJK ଆପଣ ସମସ୍ତମାନଙ୍କୁ ଜଣା ସେଇ ରାଇମ୍ସ। ଆପଣମାନେ କ'ଣ କରିବେ, ତା ପାଖରେ ବୋଲିବେ। ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ବୋଲିବେ। ବୋଲି ସାରିଲା ପରେ ସେ କ'ଣ କରିବ, ସେ ରାଇମ୍ସଟାକୁ ଭଲସେ ବି ସେ ଶିଖିଯିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଅନୁରୋଧ ଏତିକି କରୁଛି, ଆପଣମାନେ କେବେ ବି ଆପଣଙ୍କ ପିଲାକୁ କେବେ ମୋବାଇଲ ଦିଅନ୍ତୁନି। କାହିଁକିନା ମୁଁ କେବେ ବି ମୋ ଝିଅକୁ ମୋବାଇଲ କେବେ ଦେଇନି। କାହିଁକିନା ଇଏ ଯେତିକି ମୁଁ ଆପଣମାନଙ୍କୁ ଟିପ୍ସ କହୁଛି, ସବୁ ମୁଁ ମୋ ଝିଅ ଉପରେ ହିଁ ଆପ୍ଲାଏ କରିଥିଲି, ବହୁତ ସକ୍ସେସ୍ ପାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକୁ ମୁଁ ଆପଣମାନଙ୍କୁ ବତାଉଛି। ତେଣୁ ଆପଣ କ'ଣ କରିବେ, ମୋବାଇଲ କେବେ ଦେବେନି। ଯେଉଁ ମୋବାଇଲ ଆପଣ ଦେଉଛନ୍ତି, ସେଥିରେ ଯେଉଁ ରାଇମ୍ସ ଦେଖାଉଛନ୍ତି ବା ଯାହା ବି ଦେଖାଉଛନ୍ତି, ଆପଣ ସେଟାକୁ ଆଗେ ଶିଖିଯାଆନ୍ତୁ। ଶିଖିକି ତା ସାଙ୍ଗରେ ସେଟାକୁ ବୋଲି ମାନେ କୁହନ୍ତୁ। କହିବା ଦ୍ୱାରା ସେ କ'ଣ ହେବ, ଆପଣଙ୍କ ମୁହଁରୁ ଯେଉଁ ପ୍ରନାଉନ୍ସିଏସନ୍ ଗୁଡ଼ାକ ଯେଉଁ ଲେଟର୍ ବା ଇଂଲିଶ ୱାର୍ଡ଼ର ଯେଉଁ ବାହାରିବ, ସେ ସେଇଟାକୁ ହିଁ ଶିଖିବ। ଆଉ ତାପରେ ପିଲାର ମାନେ ମାଇଣ୍ଡ ବି କେବେ ବି ମୋବାଇଲ ଆଡ଼କୁ ଯିବନି, ଡାଇଭର୍ଟ ହେବନି କି କେବେ ବି ସେ ଜିଦ୍ଦି ବି କରିବନି। ଆଉ ଜିଦ୍ଦି ଜିନିଷଟା ବି ସେ ଶିଖିବନି କେବେ ବି। ମୋବାଇଲର କେବେ ବି ହ୍ୟାବିଟ୍ କେବେ ବି କରାନ୍ତୁନି। ତାପରେ ଧୀରେ ଧୀରେ ଏଇ ଲେଟର୍ ଗୁଡ଼ା ଶିଖେଇଦେବେ। ଲେଟର୍ ଗୁଡ଼ାକ ତାକୁ ରେକଗ୍ନାଇଜ୍ କରିବା ଶିଖେଇଦେବେ। ଲେଟର୍ ଶିଖିଯିବ, ତା ସହିତ କ'ଣ କରିବେ? ଆଉ ଗୋଟେ ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ଭଲ ଜିନିଷଟା କହୁଛି, ଦେଖନ୍ତୁ। ମନେ କରାଯାଉ ଏଇଟା ହେଲା, ଆପଣ କ'ଣ କଲେ ନା ଏଇଟା ମନେ କରାଯାଉ ଓ ନେଲେ ବା ଏଇଟା ସି ନେଲେ, ନେଇକି ଆଉ ଗୋଟେ ଦେଖୁଛି, ଏଇଟା ଜେଡ଼୍ ନେଲେ। ନେଇକି ଆପଣ କହିବେ କି ଏଇଟା ହେଉଛି ସି, ଏଇଟା ହେଉଛି ଜେଡ଼୍, କି କ'ଣ ନା ଏଇଟା କେଉଁ କଲର୍? କଲର୍ ରେଡ଼୍ କଲର୍, ଇଏ ହେଲା ବ୍ଲୁ କଲର୍। ଏ ସହିତ କ'ଣ ହେବ? ସେ କଲର୍ ରେକଗ୍ନାଇଜ୍ ଶିଖିବ। ତା ସଙ୍ଗେ ସଙ୍ଗେ କ'ଣ ହେବ? ସେ ଶିଖିପାରିବ କି ଏଇଟା ସି, ଏଇଟା ଜେଡ଼୍। ତା ସଙ୍ଗେ ସଙ୍ଗେ ଆଉ ଗୋଟେ କଥା ବି ଶିଖିପାରିବ କି C for cat, J for zebra, ଏମିତି ବି। ତ ଏଇ ତିନିଟା ଜିନିଷ ଏଠି ସେ ଶିଖିପାରିବେ ଖେଳରେ ଖେଳରେ। ତାକୁ ବିଲକୁଲ ଛୋଟ ପିଲାକୁ ମାରନ୍ତୁନି, ଧମକାନ୍ତୁନି, ଡରାନ୍ତୁନି ପଢ଼ାରେ। କାହିଁକିନା ଡରେଇଲେ ଥରେ ଯଦି ତାଙ୍କ ମନ ଭିତରେ କେବେ ବି ଡର ପଶିଗଲା ନା, ତାହେଲେ ସିଏ ଆଉ ସେଥିରେ କେବେ ବି ପଢ଼ିବାକୁ କେବେ ବି ଆଉ ଇଣ୍ଟରେଷ୍ଟ ଦେବେନି। ପଢ଼ାକୁ ସବୁବେଳେ ଡରିବେ। ଆପଣମାନେ ଯେତେବେଳେ ବି ଡାକିବେ କି ପଢ଼ିବା ସେ କ'ଣ, ସେ ଜମା ବି ଡରିବେନି, ମାନେ ଆସିବେନି ପଢ଼ିବା ପାଇଁ। ଏଇଟା ବେଶୀ ଖେଳେଇବେ ନା ତାଙ୍କ ସହିତ, ଖେଳି ଖେଳି ପଢ଼ିବେ, ସେ ତାହେଲେ ଆସିବେ। ଯେତେ ମାନେ ଇନୋଭେଟିଭ୍ ଆଇଡ଼ିଆ ଆପଣ ମୁଣ୍ଡ ଭିତରେ ଆଣିବେ କି କେଉଁ ଟାଇପ୍ର ହେଲେ ପିଲା ଯଦି ଦେଖିଲେ ଏଇ ଟାଇପ୍ର ଇଣ୍ଟରେଷ୍ଟ ଦେଉନି, ଆଉ କିଛି ଇନୋଭେଟିଭ୍। କାରଣ ମୁଁ ଯେଉଁ ଟାଇପ୍ର ସବୁ କରିଛି, ଯେତେ ଇନୋଭେଟିଭ୍ ଆଇଡ଼ିଆ ମୁଁ ସବୁ ଆଣିଛି କରିବା ପାଇଁ କି କେମିତି ମାର୍କେଟରୁ ଷ୍ଟିକର, କଲରଫୁଲ୍ ଷ୍ଟିକର ଆଣି ଲଗାଇବା। ଆଉ ଗୋଟେ କଥା, ସବୁବେଳେ ପିଲାକୁ କ'ଣ କରିବେ ଆପଣ ଦେଖିବେ, ଯଦି ସେ ହଁ ଏଇଟା ଗୋଟେ ଲେଟର୍ ଚିହ୍ନିଗଲା କି ଗୋଟେ ନମ୍ବର ଚିହ୍ନି କହିଲା କି ଏନିମଲ୍ସ, ଆପଣ ସବୁବେଳେ ତାକୁ ଆପ୍ରିସିଏଟ୍ କରିବେ, ୱା, ବଢ଼ିଆ, ବହୁତ ଗୁଡ୍, ଏମିତି କହିଲେ କେତେବେଳେ ତାକୁ ଗେହ୍ଲା କରିବେ କି କରିବେ, କହିଲେ ସିଏ ଆହୁରି ଆପଣଙ୍କୁ ମାନେ ଏତେ ହେଇଯିବ, କହିବ ହଁ, ଏଇଟା ବହୁତ ଭଲ ଜିନିଷ, ମୋତେ ଏଥିରେ ବହୁତ ଗେହ୍ଲା କରୁଛନ୍ତି, ଇଏ କରୁଛନ୍ତି। ଆପଣଙ୍କୁ ଆପ୍ରିସିଏଟ୍ ପାଇଁ ଷ୍ଟାର୍ ଦେଇଦେବେ ଗୋଟେ ହାତରେ। କାହିଁକିନା ପିଲାଙ୍କୁ ଷ୍ଟାର୍ ଦେବା, ଚକୋଲେଟ୍ ହାତରେ ଡ୍ର କରିବା, ଆଇସ୍କ୍ରିମ୍ ଡ୍ର କରିବା, ତାଙ୍କୁ ଏତେ, କାରଣ ମୋ ଝିଅ ଏବେ ବି ଏତେ 4, 3.5 ବର୍ଷ, 4 ବର୍ଷ ପାଖାପାଖି ହେଲାଣି, ତଥାପି ସେ କ'ଣ କିଛି ମାନେ ପଢ଼ି ସାରିଲା ପରେ ମୁଁ ଷ୍ଟାର୍ ଦିଏ, ସେ ଷ୍ଟାର୍କୁ ଧରି ସେ ଦିନ ସାରା ସେମିତି ଖେଳୁଥିବ, ଏଇଟା ମୋତେ ଷ୍ଟାର୍ ମିଳିଛି। ତେଣୁ ଏଇଟା ଏଇ ଟାଇପ୍ର ବି କରନ୍ତୁ। ତାପରେ ଏଥିରେ ଆକ୍ୱେଣ୍ଟେଡ଼ ହେଇଗଲା ପରେ ଦେଖିବ, ସେ ଦେଖିବେ ଆପଣ ନିହାତି ଆପଣଙ୍କ ପାଖରେ ସେ 5 ମିନିଟ୍ ବସିବା ଜାଗାରେ 10 ମିନିଟ୍ ସେ ଆସିକି ବସିବ। ତାପରେ ଏଇ ଟାଇପ୍ର ବଡ଼ ବାଲା ବୁକ୍ ନେଇ ଆସନ୍ତୁ, କାହିଁକିନା ଛୋଟ ପିଲାଙ୍କୁ ବହୁତ ବଡ଼ ଜିନିଷ ଯେତେ ହେବ ତାଙ୍କୁ ସେତେ ଇଣ୍ଟରେଷ୍ଟ ଥାଏ। ବୁକ୍ ନେଇ ଆସନ୍ତୁ। ଏଭଳିଆ ବୁକ୍ ଆଣିକି ତାକୁ କ'ଣ କରନ୍ତୁ, କାରଣ ସେ ଫାଷ୍ଟ ତ କିଛି ରେକଗ୍ନାଇଜ୍ ତ ଶିଖି ଯାଇଥିବ, ତା ସହିତ ABCD ମୁଁ ଯେଉଁ ଟାଇପ୍ର କହିଲି କି ଆପଣ ରାଇମ୍ସ ବି କରିବେ। ତାପରେ କ'ଣ କରିବେ, ଏଇ ଟାଇପ୍ର ପିକ୍ଚର ଖୋଲିକି ଦେଇଦେବେ, ବୁକ୍ ଆଣି ଦେଇଦେବେ, ଆପଣ କିଛି କହିବେନି। ସେ ଖେଳିବ, ବୁକ୍ରେ ତାକୁ ଖେଳିବା ପାଇଁ ଦେଇଦେବେ। କାହିଁକି ଯେତେ ସେ ଆଗରେ ଫାଷ୍ଟ ପିକ୍ଚର ଗୁଡ଼ାକୁ ଦେଖିବ, ଏତେ ଏତେ ବଡ଼ ପିକ୍ଚର ଥିବ ନା, ସେ ପିକ୍ଚର ଗୁଡ଼ାକ ଫାଷ୍ଟ ଦେଖିବ, ପିକ୍ଚର ଦେଖିବ। ତେଣୁ ଏଇ ଯେଉଁ ପିକ୍ଚର ଯେତେବେଳେ ଦେଖିବ, ସେ ନିହାତି ଆପଣଙ୍କୁ ପଚାରିବ କି ଏଇଟା କ'ଣ, ଏଇଟା କ'ଣ, ସବୁ ପଚାରିବ। ଆପଣ ତାକୁ କହିବେ କି ଏଇଟା ଏପଲ୍, କେତେ ବଡ଼ ଏପଲ୍, କି ବିଗ୍ ଏପଲ୍ଟେ, ଏଥିରେ ଲିଫ୍ ଅଛି, ବିଗ୍ ଏପଲ୍, ଏମିତି କହିବେ। ପୁରା ଖେଳିବେ ତା ସହିତ, ପୁରା ଆପଣ ଛୋଟ ପିଲା ସହିତ ଛୋଟ ପିଲା ହିଁ ହେଇଯିବେ। କେତେବେଳେ ଘୋଡ଼ା ହେବାକୁ ପଡ଼ିବ, କେତେବେଳେ ହାତୀ ହେବାକୁ ପଡ଼ିବ, ଏମିତି କରିକି ପଢ଼େଇବାକୁ ପଡ଼ିବ। କାହିଁକିନା ପିଲାର ଇଣ୍ଟରେଷ୍ଟଟା, କାରଣ ଆପଣ ଏଇଟା ହେଉଛି ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ ସହିତ ନେବେ କି ହଁ, ମୋତେ ମୋ ପିଲାକୁ ଏତେ ଇଣ୍ଟରେଷ୍ଟ କରାଇବାର ଅଛି, ଡର ତାକୁ ଛଡ଼େଇବାର ଅଛି, ବିଲକୁଲ ଡରିବାର ନାହିଁ ପାଠପଢ଼ାରେ। କାହିଁକିନା ସ୍କୁଲ ଗଲା ମାନେ ଏତେ ହେଭି ହେଇଯାଏ ଯେ ପିଲାମାନଙ୍କୁ ଆକ୍ଟିଭିଟି ବଗେରା ବା ୱାର୍କସିଟ୍, ହୋମୱାର୍କ ଏତେ ହେଇଯାଏ ଯେ ପିଲାଙ୍କୁ ମାନେ ପୁରା ଇରିଟେଟ୍ ହେଇଯାନ୍ତି। ତାପରେ ଏଇ ଟାଇପ୍ର କରିବେ, ଏମିତି ଦେଖେଇବେ, ସେ ଦେଖିବ, ଆଗରୁ ସବୁ ଖେଳିକି ସବୁ ଦେଖିବ, ସେ ଦେଖିବେ, ବାର ବାର ଆସିକି ପଚାରିବ, ଏଇ ଦେଖ ଡଗ୍, କାହିଁକିନା ଆଗରୁ ସେ ଆପଣ ଦେଖେଇ ଦେଇଥିବେ ନା, ତ ଏଇ କହିବ ଡଗ୍, ଏଠି କହିବ ଡି ଫର୍ ଡଗ୍, ଆପଣ କହିଦେବେ ହଁ, ଡି ଫର୍ ଡଗ୍। ଆଉ ଥରେ ଆପଣ ତାକୁ ଆଉ ଥରେ ରିମେମ୍ବର କରିଦେବେ କି ଡି ଫର୍ ଡଗ୍। ଦେଖିବେ କେତେ ବଢ଼ିଆ ମାନେ ଜଲ୍ଦି ସେ ମନେ ରଖିପାରିବ। ଏଇ ଟାଇପ୍ର କରିବେ। ନେକ୍ସଟ କ'ଣ କରିପାରିବେ ଆପଣମାନେ? ଏମିତି କିଛି କଲର୍ସ ନେଇ ନେବେ। କଲର୍ସ ନେଇକି ତାକୁ ଏମିତି ଗୋଟେ ନୂଆ ନୋଟବୁକ୍ ନେଇ ଆସିବେ, ନେଇ ଆସିକି ଦେଇଦେବେ ତାକୁ। ଆପଣ ସବୁବେଳେ ତା ପାଖରେ ବସିବେ, ଏମିତି ନୁହେଁ ଯେ ପିଲାଙ୍କୁ ଦେଇ ଦେଇ ପଳେଇ। 10 ମିନିଟ୍ 15 ମିନିଟ୍ ଆପଣ ତା ପାଖରେ ବସିବାକୁ ପଡ଼ିବ। ତାପରେ ଏମିତି ଦେଇଦେବେ, ଖୋଲିକି ସେ ଏମିତି ଗାରେଇବ, ଗାରେଇବାକୁ ଦେବେ, ଯାହା କରିବାର ଅଛି କରିବ। ନୋଟବୁକ୍ ଦେଇଦେବେ, ସେ ଚିରୁ ତା ଗାର, ଯାହା କରିବାର ଅଛି କରିବାକୁ ଦେଇଦେବେ। ଏମିତି ସେ ଗାରେଇବ, ଗାରେଇ ସାରିଲେ ସେ ଧୀରେ ଧୀରେ ଦେଖିବ କେମିତି ଗାରେଇବ। ଗାରେଇ ସେ କଲର୍ ରେକଗ୍ନାଇଜ୍ ଆଦରୁ ସେ ଶିଖିପାରିବ କି କଲର୍ କେଉଁ କଲର୍ କ'ଣଟି, ଏଇଟା କେଉଁ କଲର୍, ଏଇଟା କି କଲର୍, ସବୁ ସେ ଦେଖିବ। ଦେଖିଲେ କହିବ ହଁ, ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଛି। ସେ ଆହୁରି ଏଥିରେ ଗାରେଇବାକୁ ଚେଷ୍ଟା କରିବ। ତାପରେ ଆପଣ କ'ଣ କରିବେ, ସେଇଠି ବସିଥିବେ ପାଖରେ କି ୟେଲୋ, ଏ ହେଲା ପିଙ୍କ କଲର୍, ଏ ହେଲା ବ୍ଲାକ୍ କଲର୍, ଏମିତି ତାକୁ ଶିଖେଇବେ। ଏଥିରେ କ'ଣ ହେବ, ଆହୁରି ସେ କ'ଣ ତା I power ବି ମାନେ ଯେତେବେଳେ ସେ ଭଲସେ ଧ୍ୟାନ ଦେଖି ଗୋଟେ ଜିନିଷ ଆପଣ ନଜର କରିବେ କି ସେ କ'ଣ କରିବ, ପୁରା ଧ୍ୟାନ ଦେଇକି ଦେଖିବ, ହଁ, ଏଇଟା ହେଉଛି ୟେଲୋ, ଏଇଟା ପିଙ୍କ, ଏଇଟା ମାନେ ତାପରେ ବି ସେ ଶିଖି ବି ପାରିବ, କଲର୍ଟା ବି କେଉଁ କଲର୍ କ'ଣ ସେ ଜାଣିପାରିବ। ତାପରେ ଆପଣ ଆଉ ଗୋଟେ କଥା କହୁଛି, ଯେଉଁ ଡ୍ରେସ୍ ଯେଉଁ ପିନ୍ଧିଥିବ ବି ଆପଣ ଯେଉଁ କପଡ଼ା ପିନ୍ଧିଥିବେ, ତାକୁ କଲର୍ କରିବେ କି ଏ କେଉଁ କଲର୍, ଇଏ କେଉଁ କଲର୍, ସବୁ ଦେଖେଇବେ, ସେଥିରୁ ବି ସେ ଜାଣିପାରିବ। ତାପରେ ଆଉ କିଛି କ'ଣ କରିବେ ନା, ମୁଁ ଏମିତି କରିଥିଲି କ'ଣ, କିଛି ଏମିତି ମୋଟା ବାଲା କ୍ରେୟନ୍ସ ଆଣିକି ଦେଇଥିଲି। କାହିଁକି ଏମିତି ଟାଇପ୍ର ଦେଇଥିଲି ନା, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ଆମେ କ'ଣ କରନ୍ତି, ଆମର ସାଧାରଣତଃ ଛୋଟ ପିଲା ଯେତେବେଳେ 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଇଯାଏ, ଆମେ ଡାଇରେକ୍ଟ କ'ଣ କରନ୍ତି, ABCDରୁ ଆରମ୍ଭ କରିଦିଅନ୍ତି। ABCD ଆରମ୍ଭ କର, ଲେଖ, ଏମିତି କରିକି ଆମେ ଡାଇରେକ୍ଟ ପେନସିଲ୍ ଦେଇଦିଅନ୍ତି। ପେନସିଲ୍ର ABCD ଲେଖିବା ପାଇଁକା ଆମେ ଦେଇଦିଅନ୍ତି। କିନ୍ତୁ ଏଇଟା ହେଉଛି ସବୁଠୁ ବଡ଼ ଭୁଲ ଆମମାନଙ୍କର। ଏଇଟା କରିବାନି, କାହିଁକିନା ଛୋଟ ପିଲା ନା, ତ ତାଙ୍କର ଏଇ ମସଲ୍ ଗୁଡ଼ା ନା ଷ୍ଟ୍ରଙ୍ଗ ହେଇନଥାଏ। ଯେତେବେଳେ ଆମେ ତାକୁ ଡାଇରେକ୍ଟ ଦେଇଦିଅନ୍ତି ନା, ସେ ଲେଖିବା ପାଇଁ ଏଗୁଡ଼ା ପେନ୍ କରେ ହାତ। ଆମେ ସେ ପିଲାମାନେ ଛୋଟ ପିଲା ନା, ଜାଣିପାରନ୍ତିନି, କିନ୍ତୁ ସେମାନଙ୍କର ଏଗୁଡ଼ା ସବୁ ପେନ୍ କରେ। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା, ଆପଣ ଏଇ ଟାଇପ୍ର ମୋଟା କ୍ରେୟନ୍ସ ନହେଲେ ଆପଣ ଯଦି ନ ପାଇବେ, ଏଇ ଟାଇପ୍ର ବି କ୍ରେୟନ୍ସ ନେଇ ଆସିବେ, ଟିକେ ପତଳାର ନେଇ ଆସିବେ, କାହିଁକିନା ପେନସିଲ୍ ଯେଉଁ ସାହାଯ୍ୟରେ ଆଣି ତାକୁ ଦେଇଦେବେ। ସେ ଭାଙ୍ଗିବ, ମୁଁ ଜାଣି ଛୋଟ ପିଲା ଭାଙ୍ଗିବ କରିବ, କିନ୍ତୁ ଦେଇଦେବେ, 5 4 5ଟା ଦେଇଦେବେ, ତାକୁ ଏମିତି ଗାରେଇବାକୁ ଦେବେ। ଯଦି ସେ ନ ଗାରଉଛି, ତଥାପି ଆପଣ କ'ଣ କରିବେ, ଯେମିତି ମନେ କରାଯାଉ ଆପଣ କ'ଣ କରିବେ, ଗୋଟେ ଡ୍ର କରିଦେବେ। କ'ଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ରେ ବହୁତ ଇଣ୍ଟରେଷ୍ଟ ଥାଏ। ଏମିତି ଗୋଟେ ଚକୋଲେଟ୍ ପିକ୍ଚର ଆପଣ ଡ୍ର କରିଦେବେ। ଡ୍ର କରିଦେଇକି ଆପଣ ଡ୍ର କରିବେ, ଆଉ ଗୋଟେ ଡ୍ର କରିଦେବେ। ଆପଣ ଗୋଟେ ଦୁଇଟା ଡ୍ର କରିବେ, ଦୁଇଟା ଡ୍ର କରିଦେବେ। ଦୁଇଟା ଡ୍ର କରିକି, ସରି, ଆଉ ଗୋଟେ ଏଠି କରିଦେଉଛି, ଆଉ ଗୋଟେ ଏଠି ଡ୍ର କରିଦେବେ। କରିକି କ'ଣ କରିବେ ନା, ଆପଣ ଗୋଟେ ଏଥିରେ କଲର୍ କରିବେ। ଏମିତି କରିକି ଆପଣ କଲର୍, ତାକୁ କିଛି କହିବେନି, ଆପଣ ଏମିତି କଲର୍ କରିବେ। କଲର୍ କଲେ ଚକୋଲେଟ୍ଟା କଲରଫୁଲ୍ ହେଇଯିବ। ସେ ଦେଖିକି କି ଏଇଟା କ'ଣ ଏତେ କଲରଫୁଲ୍ ହେଇଗଲା, କି ଏଇଟା ତ ହେଇଥିଲା, ସିଏ କ'ଣ କରିବ, କହିବ ମୋତେ ଦିଅ କହିକି ଟାଣିକିନା ନେଇକି ସିଏ କଲର୍ କରିବ। ଏଥିରୁ କ'ଣ କରିବ ନା, କଲର୍ କରିବା ଶିଖିବା ସହିତ, ମାନେ କଲର୍ କରେ ତା ଆଇର ପାୱାରଟା ବି ଏତେ, ମାନେ ସରି, ମାନେ ଯେଉଁଟା କୁହନ୍ତି କ'ଣ, ଆଟେନସନ୍ ପାୱାର ଏତେ ବଢ଼ିଯିବ ସେ ଦେଖିବାର ହଁ ଏଇଟା ମାନେ ପୁରା ଧ୍ୟାନ ଦେଇକି ସେ କରିବ। ଠିକ୍ ଅଛି। ତାପରେ କ'ଣ କରିବ, ଏମିତି କଲର୍ ସହିତ ଏଇ ମସଲ୍ଟା ବି ବହୁତ ଷ୍ଟ୍ରଙ୍ଗ ହେବ। ଷ୍ଟ୍ରଙ୍ଗ ହେବ, ଯେତେବେଳେ ଆମେ ପେନସିଲ୍ ଦେବା କି ଲେଖିବା ପାଇଁ ଦେବା, ସେତେବେଳେ ସେ ଆଉ କୌଣସି ତାକୁ ଅସୁବିଧା ପଡ଼ିବନି। ଆରାମସେ ସେ ଘଣ୍ଟାଟେ କି ଅଧଘଣ୍ଟା ଲେଖିଲେ ବି କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଏଇଟାକୁ ମନେ ରଖିବେ ଟିକେ, ଏଇଟା ଆପ୍ଲାଏ କରିବେ। ଆଉ ହେଲା କ'ଣ ନା, ଦେଖନ୍ତୁ, ମୁଁ ଏଇ ଟାଇପ୍ର କିଛି ବୁକ୍ ଆଣିଥିଲି। ଆପଣମାନେ ମାର୍କେଟରେ ଯଦି ମିଳିବ ଏଇ ଟାଇପ୍ର ବୁକ୍ କିଛି ନେଇ ଆସିବେ। ମୁଁ ଏଇ ଟାଇପ୍ର 9 10ଟା ବୁକ୍ ଆଣିଥିଲି। ଏବେ ତ ଏତିକି ଅଛି ମୋ ପାଖରେ, ମୁଁ ଯେତିକି ଅଛି ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର କ'ଣ କରିବେ, ନମ୍ବର୍ସ, ୱାଇଲ୍ଡ ଆନିମଲ୍ସ, ବର୍ଡସ୍ ଏମିତି ନେଇ ଆସିବେ। ନେଇ ଆସିକି ଆପଣ କ'ଣ କରିବେ, ଏଇ ଟାଇପ୍ର ଖୋଲିକି ଦେଖେଇବେ, କାହିଁକିନା ପିଲାମାନଙ୍କ ପାଖରେ ଟଏସ୍ ଥାଏ। ସେ ପଚାରିବ, ଦେଖ ଟଏସ୍, ସରି, ଏଇ ଟାଇପ୍ର ଯେଉଁ ଟେଡି ବିୟର୍, ଏମିତି କହିବ। କହିଲା କହିବେ କି ୱାନ୍, କାହିଁକିନା ଆପଣ ଫାଷ୍ଟ ଶିଖେଇଥିବେ, ନ ଶିଖେଇଥିଲେ ଏମିତି କହିପାରେ, 1 2 ଏମିତି କହି କହିକା ଯିବେ। ଇଏ ହେଲା ଡୋଲ୍, ଇଏ ବାଇକ୍, ଏମିତି କହିବେ। କହିଲେ କ'ଣ, ସେ ବୁକ୍ର ପିକ୍ଚର ଗୁଡ଼ାକୁ ଖୋଲି ଖାଲି ଦେଖିବ। ଦେଖିଲେ ସେ କ'ଣ କରିବ ନା, ବୁକ୍ ସହିତ ବି ଆକ୍ୱାଣ୍ଟେଡ଼ ହେଇଯିବ। ଧୀରେ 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 ଧୀରେ
ଶିଖିବାକୁ ଲାଗିବ। ଆପଣ ମେନ୍ ତିନିଟା ଜିନିଷ ଉପରେ ସବୁବେଳେ ଫୋକସ୍ କରିବେ। କ'ଣ ନା, ପିଲାଙ୍କୁ କେବେ ମାରିବେନି କି ପଢ଼ିବାରେ କେବେ ଫୋର୍ସ କରିବେନି, ଆଉ ମୋବାଇଲ କେବେ ଦେବେନି। ଏଇ ତିନିଟା ଜିନିଷକୁ ଆପଣ ଧ୍ୟାନ ରଖିବେ। ମୋର ଯେତିକି ଅନୁଭୂତି ଅଛି ମୋ ଝିଅ ଉପରେ, ମୁଁ ଯେତିକି ମାନେ ତା ଉପରେ ଯେଉଁଭଳି ଭାବରେ ମୁଁ ତାକୁ ପଢ଼େଇଥିଲି, ଯେତିକି ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପ୍ରତି ସଣ୍ଡେରେ ମୁଁ ଏଇଭଳିଆ ମୋ ଅନୁଭୂତିରୁ କିଛି କିଛି ଆପଣଙ୍କୁ ମୁଁ ସେୟାର କରିବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କିପରି ଇଜିରେ ଆପଣମାନେ ପିଲାଙ୍କୁ କେମିତି ଲେଟର୍ ଲେଖିବା ଶିଖେଇବେ, ପୁରା ଇଜିରେ, ମାନେ ଗୋଟେ ଦିନରେ ବି ସେ ପିଲା ଲେଟର୍ ଅତି ଶୀଘ୍ର ଶିଖିପାରିବ। ମାନେ ଗୋଟେ ଗୋଟେ ଲେଟର୍ ଅତି ଦିନରେ 2ଟା ଲେଟର୍ ଆରାମସେ ଶିଖିପାରିବ। ତ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।